ସେ ପାଠ ପଢ଼ିବା ସମୟରେ ଗଣିତ ଉପରେ ହିଁ ବେଶୀ ଗୁରୁତ୍ୱ ଦେଉଥିଲେ। ଗଣିତ ଭଲ କରୁଥିଲେ, କିନ୍ତୁ ଅନ୍ୟ ବିଷୟ ଗୁଡ଼ିକରେ ସେ ପଛୁଆ ଥିଲେ। ସେଥିପାଇଁ ସେ ଗୋଟିଏ ବର୍ଷ ବୃତ୍ତିରୁ ମଧ୍ୟ କଟିଗଲେ। ଗଣିତ ପାଇଁ ସେ ସ୍କଲାରସିପ ପାଇଥିଲେ, କିନ୍ତୁ ଗଣିତ ପାସ୍ କଲେ, ଅନ୍ୟ ସବୁ ବିଷୟରେ ଫେଲ୍ କଲେ। ସେଥିପାଇଁ ତାଙ୍କର ବୃତ୍ତି କଟିଗଲା। ଏଇଭଳି ସେ ବେଳେବେଳେ ନିଦରୁ ଉଠି ଶୋଇଥାନ୍ତି, ନିଦରୁ ଉଠି ଗଣିତର କିଛି ସୂତ୍ର ଲେଖିଥାନ୍ତି। ସତେ ଯେମିତି ଶୋଇଥିବା ସମୟରେ ତାଙ୍କର ମସ୍ତିଷ୍କକୁ ଆସେ କିଛି ଗଣିତର ନୂତନ ଚିନ୍ତାଧାରା, ଆଉ ସେଗୁଡ଼ିକ ସେ ଲେଖିଯାଆନ୍ତି। ସେ ଯେଉଁ ତଥ୍ୟ ଗୁଡ଼ା ଲେଖିଥିଲେ, ସେଗୁଡ଼ାକ ପରବର୍ତ୍ତୀ ସମୟରେ ଉପପାଦ୍ୟ ରୂପରେ ପରିଚିତ ହେଲା। ଆମେ ନବମ ଶ୍ରେଣୀରେ, ଦଶମ ଶ୍ରେଣୀରେ ସବୁ ଉପପାଦ୍ୟ ପଢୁଛେ। ସେଇ ଉପପାଦ୍ୟ ଗୁଡ଼ାକ ସେ ନିଜେ ତିଆରି କରିଥିଲେ, ନିଜେ ମନରୁ ଲେଖିଥିଲେ, ଆଉ ପରବର୍ତ୍ତୀ ସମୟରେ ମଧ୍ୟ ସେଗୁଡ଼ାକ ଠିକ ପ୍ରମାଣିତ ହୋଇଥିଲା।
ତେବେ ଏହି ଅବସରରେ ମୋର ବଡ଼ ଭାଇ ଶ୍ରୀ ମନୋଜ କୁମାର ପଣ୍ଡାଙ୍କ ଦ୍ୱାରା ଲିଖିତ ଆଜିର ଦିବସ ଉପରେ ଆଧାରିତ ଗୋଟେ କବିତା ପଢୁଛି। ଆଶା କରୁଛି ତୁମ ସମସ୍ତଙ୍କୁ ଭଲ ଲାଗିବ। ଗଣିତ ଦିବସ 2022। ଗଣିତ ଆକାଶେ ଦିଶେ ନିଆରା ଜହ୍ନ, ସେଇ ଜହ୍ନରେ ଦିଶେ 1729 ଚିହ୍ନ। ଗଣିତ ଆକାଶେ ଦିଶେ ନିଆରା ଜହ୍ନ, ସେଇ ଜହ୍ନରେ ଦିଶେ 1729 ଚିହ୍ନ। ଚିହ୍ନରେ ସଜା ଅଛି କେତେ ସଂଖ୍ୟାର ମାନ, ସେହି ଚିହ୍ନ ତୁମେ ରାମାନୁଜନ, ତୁମେ ରାମାନୁଜନ। ଚିହ୍ନରେ ସଜା ଅଛି କେତେ ସଂଖ୍ୟାର ମାନ, ସେଇ ଚିହ୍ନ ତୁମେ ରାମାନୁଜନ, ତୁମେ ରାମାନୁଜନ। ଜୀବନ ଉଲ୍କା ସିନା ଅଳପେ ଖସି ଯାଇଛି, ଜୀବନ ଉଲ୍କା ସିନା ଅଳପେ ଖସି ଯାଇଛି, ସେଇ ଉଲ୍କା ଅଙ୍କର ଆଜି ଯାଦୁ ହୋଇଛି। ସେଇ ଉଲ୍କା ଅଙ୍କର ଆଜି ଯାଦୁ ହୋଇଛି। ତୁମ ସାଧନାର ଦୀପଟି ଆଜି ଅଲିଭା ହୋଇଛି, କୋଟି କୋଟି ଗଣିତ ପ୍ରାଣ ହୃଦୟ ବାନ୍ଧି ରଖିଛି। ତୁମ ସାଧନାର ଦୀପଟି ଆଜି ଅଲିଭା ହୋଇଛି, କୋଟି କୋଟି ଗଣିତ ପ୍ରାଣ ହୃଦୟ ବାନ୍ଧି ରଖିଛି। ମନେ ରଖିଛୁ ତୁମ ଗାଣିତିକ ବିଶ୍ଳେଷଣ, କେତେ ସମୀକରଣ ସହ କେତେ ସମାଧାନ। ମନେ ରଖିଛୁ ତୁମ ଗାଣିତିକ ବିଶ୍ଳେଷଣ, କେତେ ସମୀକରଣ ସହ କେତେ ସମାଧାନ। ତେଣୁ ତୁମେ ଆମ ପ୍ରିୟ ରାମାନୁଜନ, ପ୍ରିୟ ରାମାନୁଜନ। 22 ଡିସେମ୍ବର ତୁମ ଜନ୍ମଦିନ, 22 ଡିସେମ୍ବର ତୁମ ଜନ୍ମଦିନ, ଏଦିନ ଆସିଲ ଆମ ପ୍ରିୟ ରାମାନୁଜନ, ଏଦିନ ଆସିଲ ଆମ ପ୍ରିୟ ରାମାନୁଜନ। ଗଣିତ ହିଁ ସୃଷ୍ଟିର ଶ୍ୱାସ ଓ ପ୍ରଶ୍ୱାସ, ପାଳୁଅଛୁ ଆମେ ଆଜି ଗଣିତ ଦିବସ। ଗଣିତ ହିଁ ସୃଷ୍ଟିର ଶ୍ୱାସ ଓ ପ୍ରଶ୍ୱାସ, ପାଳୁଅଛୁ ଆମେ ଆଜି ଗଣିତ ଦିବସ। ଗଣିତର ସିନ୍ଧୁରୁ ଉଦ୍ଧାରି ପାଇର ମାନ ନିରୂପଣ, ପାଇ ଜାଣିଛନ୍ତି ଆମେ। ଗଣିତର ସିନ୍ଧୁରୁ ଉଦ୍ଧାରି ପାଇର ମାନ ନିରୂପଣ, ଅନନ୍ତ ଶ୍ରେଣୀର ଜନ୍ମରେ ତୁମେ ହିଁ ସ୍ମରଣ, ଅନନ୍ତ ଶ୍ରେଣୀର ଜନ୍ମରେ ତୁମେ ହିଁ ସ୍ମରଣ। ତେଣୁ ତୁମେ ଆମ ପ୍ରିୟ ରାମାନୁଜନ, ତେଣୁ ତୁମେ ଆମ ପ୍ରିୟ ରାମାନୁଜନ। ଶୂନକୁ ଶୂନ ବିଭାଜି ଦେଇ ନୂଆ ସମ୍ଭାବନା, ଶୂନକୁ ଶୂନ ବିଭାଜି ଦେଇ ନୂଆ ସମ୍ଭାବନା, ତୁମ ସାଧନାରେ ଥିଲା ଈଶ୍ୱର ଶୂନର ଚେତନା, ତୁମ ସାଧନାରେ ଥିଲା ଈଶ୍ୱର ଶୂନର ଚେତନା। ବୁଝିପାରିଲେନି ଦେଶ, ବୁଝିପାରିଲେନି ଦେଶ, ବୁଝିଲା ହାର୍ଡିଙ୍କ ଭାବନା। ବୁଝିପାରିଲେନି ଦେଶ, ବୁଝିଲା ହାର୍ଡିଙ୍କ ଭାବନା, ସଂଖ୍ୟା ସଂଖ୍ୟାରେ ବିତିଗଲା ତୁମ ମହା ଉପାସନା, ସଂଖ୍ୟା ସଂଖ୍ୟାରେ ବିତିଗଲା ତୁମ ମହା ଉପାସନା। ଜଗତ ଚମକିଲା ଦେଖି ଇଲିପ୍ଟିକାଲ ଫଳନ, ଜଗତ ଚମକିଲା ଦେଖି ଇଲିପ୍ଟିକାଲ ଫଳନ, ଅବିରତ ଭଗ୍ନାଂଶ ପୁଣି ସଂଖ୍ୟା ତତ୍ତ୍ୱର ସନ୍ଧାନ, ଅବିରତ ଭଗ୍ନାଂଶ ପୁଣି ସଂଖ୍ୟା ତତ୍ତ୍ୱର ସନ୍ଧାନ। ତେଣୁ ତୁମେ ଆମ ପ୍ରିୟ ରାମାନୁଜନ, ତେଣୁ ତୁମେ ଆମ ପ୍ରିୟ ରାମାନୁଜନ। ତୁମ ଟିପା ଖାତାରେ ମହାସମୁଦ୍ର ମିଳିଲା, ତୁମ ଟିପା ଖାତାରେ ମହାସମୁଦ୍ର ମିଳିଲା, ଜଟିଳ ଅଭେଦ ଆଉ ନୂଆ ସୂତ୍ର ରଚିଲା, ଜଟିଳ ଅଭେଦ ଆଉ ନୂଆ ସୂତ୍ର ରଚିଲା। ପ୍ରମେୟ କୁହୁକ ଦେଖି ହାର୍ଡିଙ୍କ ଆଖି ଖୋଲିଲା, ପ୍ରମେୟ କୁହୁକ ଦେଖି ହାର୍ଡିଙ୍କ ଆଖି ଖୋଲିଲା। ତୁମ ଗରିବ କୁଡ଼ିଆ ସ୍ୱର୍ଗର ପାରିଜାତ ହେଲା, ତୁମ ଗରିବ କୁଡ଼ିଆ ସ୍ୱର୍ଗର ପାରିଜାତ ହେଲା। ତୁମ ଅସଂଖ୍ୟ ଉପପାଦ୍ୟ ହେଲା ମହାପୁରାଣ, ତୁମ ଅସଂଖ୍ୟ ଉପପାଦ୍ୟ ହେଲା ମହାପୁରାଣ। ଭାରତୀୟ ଗଣିତ ସଂସ୍କୃତିକୁ ଦେଲା ଉଚ୍ଚ ସମ୍ମାନ, ଭାରତୀୟ ଗଣିତ ସଂସ୍କୃତିକୁ ଦେଲା ଉଚ୍ଚ ସମ୍ମାନ। ତେଣୁ ତୁମେ ଆମ ପ୍ରିୟ ରାମାନୁଜନ, ଆମ ପ୍ରିୟ ରାମାନୁଜନ। ସ୍ୱାଗତ ହେ ଭବ୍ୟ ଶ୍ରୋତା, ପୂଜ୍ୟ ଭବ୍ୟ ବିଶାରଦ, ସ୍ୱାଗତ ହେ ଭବ୍ୟ ଶ୍ରୋତା, ପୂଜ୍ୟ ଭବ୍ୟ ବିଶାରଦ। ରାମାନୁଜ କ୍ଲବକୁ ଦିଅ ଶୁଭ ଆଶୀର୍ବାଦ, ରାମାନୁଜ କ୍ଲବକୁ ଦିଅ ଶୁଭ ଆଶୀର୍ବାଦ। ଆଶାର ଦୀପଟି ଧରି ଚାଲୁଛୁ ପାଦ ପରେ ପାଦ, ଆଶାର ଦୀପଟି ଧରି ଚାଲୁଛୁ ପାଦ ପରେ ପାଦ। ପ୍ରେରଣା ନେଇ ପ୍ରେରଣା ଦେବୁ ଆମର ଅକ୍ଷର ଶବ୍ଦ, ପ୍ରେରଣା ନେଇ ପ୍ରେରଣା ଦେବୁ ଆମର ଅକ୍ଷର ଶବ୍ଦ। ଅମର ତୁମ ସୃଷ୍ଟି ଫିବୋନାଚି ଅନୁକ୍ରମ, ଅମର ତୁମ ସୃଷ୍ଟି ଫିବୋନାଚି ଅନୁକ୍ରମ। ଛୋଟ ଅଙ୍କର ପ୍ରାଣଟି ଆଜି ଦିଶୁଛି ମହାଜୀବନ, ଆଜି ଦିଶୁଛି ମହାଜୀବନ। ତେଣୁ ତୁମେ ଆମ ପ୍ରିୟ ରାମାନୁଜନ, ତେଣୁ ତୁମେ ଆମ ପ୍ରିୟ ରାମାନୁଜନ। ଏହି କବିତାଟି ଆମର।
ଆଜି ହେଉଛି ଗଣିତ ଦିବସ। ତାର ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭକାମନା ଓ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ଅଛୁ? ଆମେ ସମସ୍ତେ ଜାଣିଛୁ ଡିସେମ୍ବର 22 ହେଉଛି ଗଣିତ ଦିବସ। କଣ କେହି କହିପାରିବେ ଯେ ଆଜି ଡିସେମ୍ବର 22କୁ ହିଁ କାହିଁକି ଗଣିତ ଦିବସ କରାଯାଇଛି? ଡିସେମ୍ବର 22 1887 ମସିହାରେ ଜଣେ ମହାନ ଗଣିତଜ୍ଞଙ୍କର ଜନ୍ମଗ୍ରହଣ ହୋଇଥିଲା। ସେ ଜଣେ ଏପରି ବ୍ୟକ୍ତି ଥିଲେ ଯେ 32 ବର୍ଷରେ ହିଁ ନିଜର ମୃତ୍ୟୁ ସହିତ ସାକ୍ଷାତ କରିଥିଲେ, କିନ୍ତୁ ସେ ନିଜ ଜୀବନର ଗଣିତକୁ କେବେ ମଧ୍ୟ ଦୂର କରିପାରିନଥିଲେ। ସେ ବ୍ୟକ୍ତି ହେଉଛନ୍ତି ରାମାନୁଜନ, ଯାହାକୁ ଆମେ ସମସ୍ତେ ଜାଣିଛୁ ଏବଂ ଆମ ସମସ୍ତଙ୍କର ପ୍ରିୟର ବୋଲି ମଧ୍ୟ ମନେ କରିଥାଉ। ତାଙ୍କ ଜୀବନର ଗୋଟିଏ ଛୋଟ କାହାଣୀଟିଏ ମୁଁ ବର୍ଣ୍ଣନା କରିବାକୁ ଚାହିଁବି। ଛୋଟ ଛୋଟ ଥିଲାବେଳେ ସେ ଯେତେବେଳେ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ, ସେ ସେତେବେଳରୁ ହିଁ କଲେଜର ଟ୍ରିଗୋନୋମେଟ୍ରି ବହି ତଥା ଅନ୍ୟାନ୍ୟ କଷ୍ଟକର କାଠିକର ପାଠକୁ ମଧ୍ୟ ସହଜ ଏବଂ ସରଳତାର ସହ ବର୍ଣ୍ଣନା କରିପାରୁଥିଲେ ଏବଂ ତାହାକୁ ମନେ ରଖିପାରୁଥିଲେ। ତାଙ୍କ ଶ୍ରେଣୀରେ ଥରେ ଶିକ୍ଷକ ଗଣିତ ବିଷୟକୁ ପଢ଼ାଉଥିବା ସମୟରେ ସେ କହିଥିଲେ, ଯେଉଁ ସଂଖ୍ୟା ଦ୍ୱାରା ଆମେ ସେଇ ସଂଖ୍ୟାକୁ ବିଭାଜ୍ୟ କରିଲେ ସର୍ବଦା ଏକ ହିଁ ଆସିଥାଏ। ଯେଭଳି 3କୁ 3 ଦ୍ୱାରା ବିଭାଜ୍ୟ କଲେ ଏକ ଆସିଥାଏ। ତାର କାରଣ ସେ କହିଥିଲେ ଯେ ଯଦି ତିନି ଜଣଙ୍କ ମଧ୍ୟରେ ତିନୋଟି ମିଠାକୁ ବାଣ୍ଟି ଦିଆଯାଏ, ସେତେବେଳେ ଜଣ ଜଣଙ୍କୁ ଗୋଟିଏ ହିଁ ମିଠା ବଳିଥାଏ। କିନ୍ତୁ ସେଠାରେ ରାମାନୁଜନ ଠିଆ ହୋଇ ଏକ କାଠିକର ପ୍ରଶ୍ନଟିଏ ପଚାରିଥିଲେ। ସେ ପ୍ରଶ୍ନଟି ଥିଲା, ଯଦି ଶୂନ ଜଣଙ୍କ ଲୋକଙ୍କ ମଧ୍ୟରେ ଶୂନଟି ମିଠା ବାଣ୍ଟିଲେ ସମସ୍ତଙ୍କୁ କଣ ଗୋଟିଏ ଗୋଟିଏ ମିଠା ମିଳିପାରିବ? ଅର୍ଥାତ୍ 0 ବାଇ 0 କଣ ଏକ ହୋଇପାରିବ? ଏହି ପ୍ରଶ୍ନଟି ଶିକ୍ଷକଙ୍କୁ ଆଚମ୍ବିତ କରିଦେଇଥିଲା ଏବଂ ସେଠାରୁ ଆରମ୍ଭ ହୋଇଥିଲା ଗୋଟିଏ ଶବ୍ଦ, ଯାହାକୁ ଆମେ ଆଜି ଇନଫାଇନାଇଟ ଅର୍ଥାତ୍ ଅସୀମ ବୋଲି ଆମେ ଜାଣିଛୁ। ଏହିଭଳି ସେ ତାଙ୍କର ବୁଦ୍ଧିକୁ ଛୋଟ ଦିନରୁ ହିଁ ପ୍ରଦର୍ଶନ କରି ଆସିଥିଲେ। କଥାରେ ଅଛି ନା, ତୁଳସୀ ଦୁଇ ପତ୍ରରୁ ବାସେ। ସେଇଭଳି ରାମାନୁଜନ ମଧ୍ୟ ନିଜ ପିଲାବେଳଠୁ ହିଁ ଗଣିତ ପ୍ରତି ତାଙ୍କର ପ୍ରେମକୁ ଜତେଇଥିଲେ। ଆମେ ମଧ୍ୟ ସେଇଭଳି ଗଣିତକୁ ନ ଡରି ସେଇଭଳି ଗଣିତ ପ୍ରତି ପ୍ରେମ ଜତେଇବା ଏବଂ ଗଣିତକୁ ପାଠ କରି ଭବିଷ୍ୟତରେ ଅଧିକ ଉଜ୍ଜଳ ହୋଇପାରିବା। ଧନ୍ୟବାଦ। ଭାରତ ମାତା କି ଜୟ।
ମାନନୀୟ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋ ଛୋଟ ଛୋଟ କୁନି ଭାଇ ଭଉଣୀ ଓ ବଡ଼ ଭାଇ ଭଉଣୀଙ୍କୁ ମୋର ସ୍ନେହ। ଶ୍ରୀନିବାସ ରାମାନୁଜନ ଆୟଙ୍ଗାର, ସେ ଜଣେ ଭାରତର ମହାନ ଗଣିତଜ୍ଞ ଥିଲେ। ସେ 1887 ମସିହା ଡିସେମ୍ବର 22 ତାରିଖ ମାର୍ଗଶିର ମାସ ଗୁରୁବାର।
ଡିସେମ୍ବର 22 ତାରିଖରେ ଜାତୀୟ ଗଣିତ ଦିବସ ରୂପେ ପାଳନ କରାଯାଏ। ଗଣିତଜ୍ଞ ଶ୍ରୀ ରାମାନୁଜନଙ୍କ ଜନ୍ମଦିନକୁ ଗଣିତ ତାମିଲନାଡୁ ରାଜ୍ୟରେ ଜନ୍ମଗ୍ରହଣ କରିଛି। ଏତିକି।